ଭ୍ରୂଣ ହତ୍ୟା ଅଭିଯୋଗରେ ବାଲେଶ୍ୱରର ଏକ ଘରୋଇ କ୍ଲିନିକ୍ରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ମିଳିତ ଚଢ଼ାଉ କରିଛନ୍ତି। ଅଭିଯୋଗ ଆଧାରରେ ନର୍ସିଂହୋମରେ ଭ୍ରୂଣ ହତ୍ୟା ଏବଂ ବେଆଇନ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ନେଇ ପ୍ରମାଣ ପାଇଛି ପ୍ରଶାସନ। ଘଟଣାରେ କ୍ଲିନିକ୍ ମାଲିକଙ୍କ ସହିତ ମ୍ୟାନେଜରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତ ସିଲ୍ ହେଇଛି ଘରୋଇ କ୍ଲିନିକ୍ ଏବଂ ଏ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଏ ଘରୋଇ କ୍ଲିନିକ୍ରେ ଭ୍ରୂଣ ହତ୍ୟା ହେଉଥିଲା ଏବଂ ବେଆଇନ ଭାବେ ଅଲ୍ଟ୍ରାସାଉଣ୍ଡ ହେଉଥିଲା। ବାଲେଶ୍ୱରର ଏକ ଘରୋଇ କ୍ଲିନିକ୍ରେ ଏଭଳି ଗୋଟିଏ ଘଟଣା ଘଟୁଥିଲା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଖବର ପାଇ ଚଢ଼ାଉ କରିଛି ଏବଂ ଘରୋଇ କ୍ଲିନିକ୍କୁ ଏଠି ସିଲ୍ କରିଛି।
କାଲି ଯେଉଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମ ପାଖରେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅଭିଯୋଗ ଥିଲା, ସେ ଅନୁସାରେ ଆମେ ରେଡ୍ କରିକି ସିଲ୍ କରିଥିଲୁ। ଆଉ ଆଜି ଷ୍ଟେଟ୍ ମେଡ଼ିକାଲ ଟିମ୍ ଆସିଛନ୍ତି, 5 ଜଣିଆ ଟିମ୍, ସ୍ୱତନ୍ତ୍ର ଟିମ୍। କାରଣ ଯେହେତୁ ଏଇଟା ଟେକ୍ନିକାଲ ଜିନିଷ ଥିଲା, ଆମେ ସିନା ଖାଲି ରେଡ୍ କରିଥିଲୁ, ଯେଉଁ ସବୁ ଜିନିଷପତ୍ର ମାନେ ଆଲେଜଡ ଜିନିଷ ଏଠି ଥିଲା, ତାକୁ ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ଚାଲିଛି। ସେଇ ଅନୁସାରେ ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ବିଧିବଦ୍ଧ ଭାବରେ ଏଫଆଇଆର୍ ଏବେ ଯାଇକି ଆମେ ଥାନାରେ ଲଞ୍ଚ କରିବୁ। ସେଇ ପାଇଁ ଆମର ଏଇସବୁ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ତ ଅନର ଯେଉଁମାନେ ଅଛନ୍ତି, ତାଙ୍କ ନାଁରେ ଯାହା ଯାହା ନାଁରେ ରେଜିଷ୍ଟ୍ରେସନ ଅଛି, ସେମାନଙ୍କ ନାଁରେ ତାଙ୍କୁ ଆମେ, ଯିଏ ଅନର ଥିଲେ ସତ୍ୟରଞ୍ଜନ ମହାପାତ୍ର, ତାଙ୍କୁ ଆମେ ଡିଟେନ୍ କରିଛୁ। କାଲି କରାହେଇଥିଲା, ମାନେ କାଲି ଆଫ୍ଟରନୁନରେ କରାହେଇଛି, ଦିଆହେଇ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଥିଲା। ଆଉ ଜଣେ ତାଙ୍କର ଷ୍ଟାଫକୁ ଡିଟେନ୍ କରାହେଇଥିଲା। ଆଉ ତେଣୁ ଯେଉଁମାନେ ବି ଥିବେ, ୟା ପରେ ସବୁ ଦୋଷୀ ବାହାରିବେ। ଅଭିଯୋଗ ଆକ୍ଚୁଆଲି ଯେଉଁ କନ୍ୟା ଭ୍ରୂଣ ଯେଉଁ କହନ୍ତି, କନ୍ୟା ଭ୍ରୂଣ ହତ୍ୟା କରାଯାଉଥିଲା ଏଠି। ଆଉ ଯେଉଁ ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିକି ଏଠି ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ସେଠି ଅଲ୍ଟ୍ରାସାଉଣ୍ଡ MTP ଯେଉଁଟା ବେନିୟମ ଭାବରେ ଏଠି କାର୍ଯ୍ୟକ୍ରମ ହେଉଥିଲା, MTP କାର୍ଯ୍ୟକ୍ରମ କରୁଥିଲେ। ଆଉ ତ ସେଇ ଆଧାରରେ ଏଠି ରେଡ୍ କରାଯାଇଛି।